ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସର ନାର୍କୋ ଟେଷ୍ଟ ରିପୋର୍ଟ ଆସିଥିବା ବିଶେଷ ସୂତ୍ରରୁ ଯାହା ସୂଚନା ମିଳିପାରୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଏ ବାବଦରେ ସ୍ପଷ୍ଟ କରିନାହିଁ। ତେବେ ପୂର୍ବ ଶତ୍ରୁତା କାରଣରୁ ଗୋପାଳ ସୁଯୋଗ ଖୋଜି ନବ ଦାସକୁ ଗୁଳି ମାରି ହତ୍ୟା କରିଥିବା ନାର୍କୋ ଟେଷ୍ଟରେ ଉଲ୍ଲେଖ ରହିଥିବା ଗୋଟେ ପ୍ରକାର ସୂଚନା ରହୁଛି। ନାର୍କୋ ଟେଷ୍ଟର ରିପୋର୍ଟ ଆସିଛି। ଗୋପାଳ ଦାସର ନାର୍କୋ ଟେଷ୍ଟ ରିପୋର୍ଟରେ ବର୍ତ୍ତମାନ କ'ଣ ରହିଛି? ଯେଉଁଭଳି ଭାବରେ ତାକୁ 13 ଦିନିଆ ରିମାଣ୍ଡରେ ନେଇ ପଚରା ଉଚରା କରାଯାଇଥିଲା, ପରେ ନାର୍କୋ ଟେଷ୍ଟ, ପଲିଗ୍ରାଫ ଟେଷ୍ଟ ଏସବୁ କରାଯାଇଛି। ତେଣୁ ନାର୍କୋ ଟେଷ୍ଟ ରିପୋର୍ଟରେ ବର୍ତ୍ତମାନ କ'ଣ ଆସୁଛି? ପୂର୍ବ ଶତ୍ରୁତା କାରଣରୁ ଗୋପାଳ ହତ୍ୟା କରିଛି କି? ଘଟଣାସ୍ଥଳରେ ପୂର୍ବରୁ ସିନ୍ ରିକ୍ରିଏସନ୍ କରାଯାଇଛି ଏବଂ 13 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରାଯାଇଛି। ଏହାପରେ ଗୁଜରାଟର ଗାନ୍ଧୀନଗରକୁ ନିଆଯାଇ ସେଠାରେ ନାର୍କୋ ଟେଷ୍ଟ, ପଲିଗ୍ରାଫ ଟେଷ୍ଟ କରାଯାଇଛି। ତଥ୍ୟ ପ୍ରମାଣକୁ ଆହୁରି ବଳିଷ୍ଠ କରିବା ପାଇଁ ନାର୍କୋ ଟେଷ୍ଟ, ପଲିଗ୍ରାଫ ଟେଷ୍ଟ କରାଯାଇଥିଲା। ବର୍ତ୍ତମାନ ସେ ରିପୋର୍ଟ ଆସିଥିବା କୁହାଯାଉଛି।
ବିଲକୁଲ, କାହିଁକିନା ଲମ୍ବା ସମୟ ଧରିକି ମଧୁ, ସାରା ରାଜ୍ୟର ନଜର ରହିଥିଲା କି ପଲିଗ୍ରାଫ ଏବଂ ନାର୍କୋ ଟେଷ୍ଟ ରିପୋର୍ଟ କେବେ ଆସିବ। ଗୋଟେ ସମୟ ବି ସ୍ଥିର କରାଯାଇଥିଲା କି ଏତିକି ସମୟ ଭିତରେ ରିପୋର୍ଟ ଆସିଯିବ ଏବଂ ବର୍ତ୍ତମାନ ସୁଦ୍ଧା ବି ଯେତିକି ଯେତିକି ପ୍ରକ୍ରିୟା ଦେଇକି ତଦନ୍ତକାରୀ ଟିମ୍ ଗଲେଣି, ଏ ସବୁର ଇଏ ହେଉଛି ଶେଷ ପର୍ଯ୍ୟାୟ ଏବଂ ବର୍ତ୍ତମାନ ଜଣାପଡ଼ିବ ଯେଉଁ ଟେଷ୍ଟ ଗୁଡ଼ିକ, ଯେଉଁ ସାଇଣ୍ଟିଫିକ୍ ଟେଷ୍ଟ ଗୁଡ଼ିକ ବି କରାଯାଇଥିଲା, ସେସବୁ ରିପୋର୍ଟରେ କ'ଣ କ'ଣ ଆସୁଛି। ଲେୟର୍ଡ ଭଏସ୍ ଆନାଲିସିସ୍ ଟେଷ୍ଟ କଥା କୁହନ୍ତୁ, ସାଇକୋଲୋଜିକାଲ ଆନାଲିସିସ୍ ଟେଷ୍ଟ କଥା କୁହନ୍ତୁ ବା ଅନ୍ୟାନ୍ୟ ଟେଷ୍ଟ ଯାହା ସେ ସମୟରେ କରାଯାଇଥିଲା ଏବଂ ଯେଉଁ କାଗଜ ଟୁକୁଡ଼ା ମିଳିଥିଲା ଯାହାକୁ କି ଲ୍ୟାବକୁ ପଠାଯାଇଥିଲା ସେଥିରୁ କ'ଣ ମିଳିପାରୁଛି, ଇଏ ସବୁକୁ ଆହୁରି ଅଧିକ ତଥ୍ୟ ସମ୍ବଳିତ କରିବା ପାଇଁ, ପ୍ରମାଣ ଯୋଗାଡ଼ିବା ପାଇଁ ଏ ଟିମ୍ ଲାଗିଥିଲେ ଏବଂ ଏ ଦୁଇଟି ଯାକ ରିପୋର୍ଟ ବର୍ତ୍ତମାନ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରୁଛି, କାହିଁକିନା କୁହାଯାଉଛି କି ଏଥିରେ ପୁରା ଘଟଣା କାହିଁକି ଘଟେଇଥିଲା ଗୋପାଳ ସେ ବାବଦରେ ସେ କହିଛି। ଏହାପରେ ଆହୁରି ତଥ୍ୟ ପ୍ରମାଣକୁ ବଳିଷ୍ଠ କରିବା ଲାଗି ଗୁଜରାଟ ଗାନ୍ଧୀନଗରକୁ ନିଆଯାଇଥିଲା ତାଙ୍କୁ, ଗୋପାଳକୁ, ଏବଂ ନାର୍କୋ ପଲିଗ୍ରାଫ ଟେଷ୍ଟ ସେଠାରେ କରାଯାଇଥିଲା ଏବଂ ଆଗରୁ ସିଏଫ୍ଏଲ୍ ଟିମ୍ ଗୋପାଳର ଲେୟର୍ଡ ଭଏସ୍ ଆନାଲିସିସ୍ ମଧ୍ୟ କରିଛି। ନବ ଦାସ ହତ୍ୟାକାଣ୍ଡକୁ ଆଜି 20 ଦିନ ପୂରିଥିବା ବେଳେ ହତ୍ୟାକାଣ୍ଡ ରହସ୍ୟ ଉପରୁ ପରଦା ହଟି ନାହିଁ। ଏସବୁ ରିପୋର୍ଟକୁ ବର୍ତ୍ତମାନ ନେଇକି ଚର୍ଚ୍ଚା ଏବଂ ଗୋଟେ ବହୁତ ବଡ଼ ଆଶା ଆଶଙ୍କା ଭିତରେ ରହିଛନ୍ତି ସମସ୍ତେ। କ'ଣ ପ୍ରକୃତରେ ସତ୍ୟ ଜଣାପଡ଼ିବ କି କାହିଁକି ଗୋପାଳ ଏ ପ୍ରକାର ଘଟଣାକୁ ଘଟେଇଲା, ୟା ପଛରେ ତାର ମୋଟିଭ ବା କାରଣ କ'ଣ ରହିଥିଲା? ପ୍ରଶାନ୍ତ ମହାନ୍ତି, ପଶ୍ଚିମ ଓଡ଼ିଶା ମୁଖ୍ୟ, ଆମ ସହିତ ସିଧାସଳଖ ରହୁଛନ୍ତି। ପ୍ରଶାନ୍ତ, ପ୍ରଥମେ ତ ଅପଡେଟ୍ ଦିଅନ୍ତୁ ଏବଂ ଏଇ ଯେଉଁ ସମୟ ସୀମା ଗୋଟେ ରଖାଯାଇଥିଲା ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟ ଆସିବା ପାଇଁ, କୁହାଯାଉଛି, ସୂଚନା ମିଳୁଛି କି ଆସିଗଲାଣି, ବର୍ତ୍ତମାନ ଅପଡେଟ୍ କ'ଣ?
ମୌସୁମୀ, ଦେଖନ୍ତୁ, ନବ ଦାସ ହତ୍ୟାକାଣ୍ଡର ଯିଏ ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସର, ଆପଣ ଯେମିତି କହୁଥିଲେ ଯେ ସବୁ ପ୍ରକାରର ପରୀକ୍ଷା ନିରୀକ୍ଷା ସରିଛି, ଶେଷ ପରୀକ୍ଷା ଥିଲା ତାର ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟ, ଯାହାକୁ ଗାନ୍ଧୀନଗରରେ ନେଇକରି ଡିଏଫ୍ଏସ୍ଏସ୍ରେ କରାଯାଇଥିଲା। ଆଉ 13 ତାରିଖରେ ଝାରସୁଗୁଡ଼ା କୋର୍ଟରେ ତାକୁ ପୁନର୍ବାର ପ୍ରଡ୍ୟୁସ୍ କଲା ପରେ ତାକୁ ଚୌଦ୍ୱାର ଜେଲକୁ ପଠାଇ ଦିଆଯାଇଛି। ବର୍ତ୍ତମାନ ସେ ଜେଲ୍ ହାଜତରେ ରହିଛି। କିନ୍ତୁ ୟାରି ଭିତରେ ସେତେବେଳେ କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ରଖାଯାଉଥିଲା ଯେ 4 ଦିନ ଭିତରେ ଆସିବ ସମସ୍ତ ପ୍ରକାର ରିପୋର୍ଟ। ସେଥିରେ ନାର୍କୋ ଆନାଲିସିସ୍ ଟେଷ୍ଟ କଥା ହଉ, ପଲିଗ୍ରାଫ ଟେଷ୍ଟ କଥା ହଉ, ଅନ୍ୟାନ୍ୟ ଯାହା ବି ପରୀକ୍ଷା ନିରୀକ୍ଷା ହେଇଥିଲା, ଏଲଭି ଟେଷ୍ଟ ହଉ, ସବୁ ପ୍ରକାର ଟେଷ୍ଟର ରିପୋର୍ଟ ଆସିବ। ଏହାରି ଭିତରେ ଗୋଟେ ସୂଚନା ଆସି ପହଞ୍ଚୁଛି ଯେ ନାର୍କୋ ଟେଷ୍ଟ ରିପୋର୍ଟ ଆସି ପହଞ୍ଚିଛି, ଯେଉଁ ଟେଷ୍ଟ ରିପୋର୍ଟ ଅନୁସାରେ ଜଣାପଡ଼ୁଛି ଯେ ନବ ଦାସକୁ ହତ୍ୟା କରିବା ପଛରେ କେବଳ ଗୋପାଳ ଦାସ ନିଜେ ହିଁ ନିୟୋଜିତ ହେଇଥିଲା, ତାର ନିଜର ହିଁ ଉଦ୍ୟମ ଥିଲା। ସେ ଯାହା କୁହାଯାଉଛି ଯେ ସେ ଗତ ଡିସେମ୍ବର 30 ତାରିଖରେ ମଧ୍ୟ ଚେଷ୍ଟା କରିଥିଲା ଗୋଟେ କାର୍ଯ୍ୟକ୍ରମରେ, ଯେତେବେଳେ ସ୍ୱର୍ଗତ ବିଧାୟକ କିଶୋର ମହାନ୍ତିଙ୍କର ଶ୍ରାଦ୍ଧବାର୍ଷିକୀ ସଭାରେ ତାଙ୍କ ଷ୍ଟାଚ୍ୟୁ ଉନ୍ମୋଚନ ଉତ୍ସବରେ ସ୍ୱାସ୍ଥ୍ୟମନ୍ତ୍ରୀ ଯାଇଥିଲେ, ସେତେବେଳେ ମଧ୍ୟ ସେ ଟାର୍ଗେଟ କରିଥିଲା। କିନ୍ତୁ ସେଦିନ ତାଙ୍କୁ ବିଭାଗୀୟ ଅଧିକାରୀମାନେ ଅନ୍ୟତ୍ର ଡ୍ୟୁଟି ଦେବାରୁ ତାହା ସଫଳ ହେଇନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେ ପୁରା ଟାର୍ଗେଟ କରି, ଯାହା କୁହାଯାଉଛି ଯେ ପୂର୍ବ ପ୍ରସ୍ତୁତି ଅନୁସାରେ ସେ ନିଜର ଲକ୍ଷ୍ୟସ୍ଥଳରେ ସେ ପହଞ୍ଚିଥିଲା ଏବଂ ତାକୁ ମାରିଥିଲା, ଯାହା ନାର୍କୋ ରିପୋର୍ଟରେ ଆସିଛି ବୋଲିକି କୁହାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ କ୍ରାଇମବ୍ରାଞ୍ଚର କୌଣସି ସ୍ପଷ୍ଟତା ଆସିନାହିଁ, ତେଣୁ ଆମକୁ କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ପଷ୍ଟ କରିବା ପର୍ଯ୍ୟନ୍ତ ଅପେକ୍ଷା ମଧ୍ୟ କରିବାକୁ ପଡ଼ିବ। କିନ୍ତୁ ଏହାର ଭିତରେ ଗୋଟିଏ ବଡ଼ କଥା ରହୁଛି ଯେ ସାରା ରାଜ୍ୟ ବର୍ତ୍ତମାନ ଏଇ ହତ୍ୟାକାଣ୍ଡ ଉପରୁ ପରଦା କେବେ ହଟିବ ତା ଉପରେ ହିଁ ନଜର ରଖିଛନ୍ତି। ତା ଗତକାଲି ନବ ଦାସଙ୍କର ଝିଅ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି ଯେ କ୍ରାଇମବ୍ରାଞ୍ଚର ତଦନ୍ତ ରିପୋର୍ଟ ଆସିବା ପରେ ସେ ଯାହା ପ୍ରତିକ୍ରିୟା ଦେବେ, ବର୍ତ୍ତମାନ ତାଙ୍କ କୌଣସି ପ୍ରତିକ୍ରିୟା ଦେବାର ଆବଶ୍ୟକତା ନାହିଁ। ତେଣୁ ନିଶ୍ଚିତ ଭାବରେ ସାରା ରାଜ୍ୟବାସୀଙ୍କ ଗୋଟେ ଚିନ୍ତା ରହିଛି ଯେ କ'ଣ ହେଇଛି ପ୍ରକୃତ ପକ୍ଷେ, ଗୋପାଳ ଦାସ କାହିଁକି ହତ୍ୟାକାଣ୍ଡ ଘଟାଇଲା, ଗୋପାଳ ଦାସର ସାଙ୍ଗରେ କ'ଣ ଶତ୍ରୁତା ରହିଥିଲା। ସେ ଶତ୍ରୁତା ଜଣେ ସ୍ୱାସ୍ଥ୍ୟ, ଜଣେ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ, କ୍ୟାବିନେଟ୍ ମିନିଷ୍ଟର, ଜଣେ ଏଏସ୍ଆଇ ଅଧିକାରୀଙ୍କ ସେ ଯେଉଁ ଲେଭେଲ ଭିତରେ ଯେଉଁ ଡିଫରେନ୍ସେସ୍ ଅଛି, ତାଙ୍କ ସହିତ ଶତ୍ରୁତା ଆଚରଣ କରିବା ଭଳିଆ ପରିସ୍ଥିତି ଆସିଲା କିଭଳି ଭାବରେ?
କେବେଠାରୁ ଶତ୍ରୁତା ଆଚରଣ, ଏମିତି ଅନେକ ପ୍ରଶ୍ନ ଆସୁଛି। ତେଣୁ ନିଶ୍ଚିତ ଭାବରେ ସେ ପ୍ରଶ୍ନ ଗୁଡ଼ିକ ଉପରୁ ପର୍ଦ୍ଦା ହଟିବାର ଆବଶ୍ୟକତା ରହିଛି। ଆଉ ନାର୍କୋ ରିପୋର୍ଟ ଯାହା କୁହାଯାଉଛି ଯେ କେବଳ ବ୍ୟକ୍ତିଗତ ଶତ୍ରୁତା, ଯେତେବେଳେ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିବ ନିଶ୍ଚିତ ଭାବରେ ସେ ବ୍ୟକ୍ତିଗତ ଶତ୍ରୁତାର କାରଣଟା କ'ଣ, ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ପଷ୍ଟ କରାଯାଇପାରେ। ମୌସୁମୀ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ମହାନ୍ତି, ସିଧାସଳଖ ପଶ୍ଚିମ ଓଡ଼ିଶା ମୁଖ୍ୟ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ନାର୍କୋ ଟେଷ୍ଟର ରିପୋର୍ଟ ଆସିବା କଥା ବର୍ତ୍ତମାନ କୁହାଯାଉଛି, କିନ୍ତୁ ସେତେବେଳେ ଏସବୁ ବିଷୟ ସ୍ପଷ୍ଟ ହେବ ଯେତେବେଳେ କ୍ରାଇମବ୍ରାଞ୍ଚ ଏ ବାବଦରେ ସବୁକିଛି ତଥ୍ୟ ପ୍ରେସମିଟ୍ ଜରିଆରେ ସାମ୍ନାକୁ ଆଣିବ। କାରଣ ସାରା ରାଜ୍ୟବାସୀ ବର୍ତ୍ତମାନ ଅନାଇ ବସିଛନ୍ତି ଏ ହାଇ ପ୍ରୋଫାଇଲ ମର୍ଡର ପଛର କାରଣ କ'ଣ। ଯଦି ବ୍ୟକ୍ତିଗତ ଉଦ୍ଦେଶ୍ୟ ଗୋପାଳର ରହିଥିଲା ତାଙ୍କୁ ହତ୍ୟା କରିବାର, ତାହେଲେ ବ୍ୟକ୍ତିଗତ ଉଦ୍ଦେଶ୍ୟ ଏମିତି କ'ଣ ରହିଥିଲା, କେଉଁ କାରଣ ପାଇଁ, ଏତେ ବଡ଼ କାରଣ କ'ଣ ରହିଥିଲା ଯାହାଫଳରେ ସେ ତାଙ୍କୁ ହତ୍ୟା କରିବା ପାଇଁ ପଛାଇ ନାହିଁ? ଏବଂ ଯାହା ସୂଚନା ଦେଇଥିଲେ ଆମ ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି, ପୂର୍ବରୁ ଅନେକ ଥର ମଧ୍ୟ ସେ ତାଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିଥିଲା, ସେଥିରେ ଫେଲ୍ ମାରିଥିଲା, କିନ୍ତୁ ଏଥର ସେ ସୁଯୋଗ ହାତଛଡ଼ା କରିନଥିଲା, ତାଙ୍କୁ ହତ୍ୟା କରିଛି। ଯଦି ଏସବୁ ବିଷୟ ରିମାଣ୍ଡରେ ଆସିଛି ଏବଂ ନାର୍କୋ ଟେଷ୍ଟ ରିପୋର୍ଟରେ ଆସିଛି, ତେବେ ପ୍ରକୃତ କାରଣ କ'ଣ ତାହା ମଧ୍ୟ ଲୋକଲୋଚନକୁ ଆସିବା ଦରକାର, ଯାହାକୁ ବର୍ତ୍ତମାନ ସମସ୍ତେ ଅପେକ୍ଷା କରି ରହିଛନ୍ତି।